Hello, hey guys, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ଆଜି ଯେଉଁ ବ୍ଲଗ୍ଟା ଆପଣ ଦେଖୁଛନ୍ତି, ଏଇଟା ବୁଧବାରର ବ୍ଲଗ୍। ଆକ୍ଚୁଆଲି ଟିକେ ବାହାରକୁ ଯିବାର ଥିଲା, ତ ଟ୍ୟାକ୍ସିକି ଆମେ କେବେ ବି ଏକା ଛାଡ଼ି କୁଆଡ଼େ ଯାଉନା। ତ ଘରେ ତ କେହି ନାହାନ୍ତି, କାମ ପଡ଼ିଲେ ତ ବାହାରକୁ ଯିବାକୁ ହିଁ ପଡ଼ିବ। ସେଥିପାଇଁକି ଟ୍ୟାକ୍ସିକି ଛାଡ଼ିକି ଟିକେ କିଛି ସମୟ ପାଇଁ ଯାଉଛୁ। ଆଉ ଆସିଲା ପରେ ଦେଖିବେ ସେ କେମିତି ହେଉଛି। ଖରା ପୁରା ଜୋରେ। 9ଟା, 8ଟା, 8ଟା, 4ଟା ସାର୍ଟ, 4ଟା ପ୍ୟାଣ୍ଟ। ସେ ଛୋଟ ଛୋଟ ଚିଙ୍ଗୁଡ଼ି ନେଇଯିବା କି? ସାଢ଼େ ଯଦି ନଥିବ ତାହେଲେ ଦେଖିବା ଆସିବା ନହେଲେ। ହଁ, ପଚାରିଲ कैसे ये कैसा है चिंगड़ी? कितना ପାव? ଏତେ କ'ଣ ହବ? ହଁ, 200 ନେବା, 200 ପାव ତ 250। ହଁ। କେତେ ହବ ପାव? पाव किलो मुझे भी दे दीजिए। କରୁଛି, ମୁଣ୍ଡ ଖରାପ ହେଇଯିବ। ତୁ ଏଇଠି କବାଟ ପାଖରେ ଠିଆ ହେଇଥିଲୁ, କୁଆଡ଼େ ମୋତେ ଛାଡ଼ିକି ଯାଇଥିଲେ? ଆଉ ଟ୍ୟାକ୍ସି ଖୋଜୁଥିଲୁ ଆମକୁ? बैठ बैठ उधर। ଫ୍ୟାନ୍ଟା ବନ୍ଦ କରିଦେଲ କଣ?
ରଖିବି, ଅଦା ଭଲ ଅଛି ନା?
ହଁ।
ମୁଗ ଆଉ ବିରି ଅଛି ବୋଲି କାଳା କାଳା ଦେଖାଯାଉଛି।
ହୁଁ। ଏ ସବୁ ପ୍ରକାର ଡାଲି ଏଥିରେ ମିଶିଛି ନା?
କଣ ଡାଲି ସବୁ ପ୍ରକାର?
ଡାଲି ସବୁ ପ୍ରକାର, ରାଜମା ଫାଜମା ନାହିଁ, ମଟର ରାଜମା ସେଗୁଡ଼ା ନାହିଁ।
ପୁରା ସବୁ ଅଳ୍ପ ଦିଟା ପକେଇଥିଲି ଅଲଗା ଇଏରୁ, ନହେଲେ ସିଏ ବାକି ମୁଗ, ବିରି, କୋଳଥ, କି କି ଡାଲି ସବୁ ଭଗବାନ ଜାଣନ୍ତି।
ନାଇଁ, ସେଇ ରିଫାଇନ୍ ଦିଅ ଏଇଥିରେ।
ମୁହଁଟା ଖୋଲିଦେବି ନା?
ହଁ, ସିଏ ଛଣା ତେଲ କରୁଥିଲେ, ମୁଁ ଏଥିରେ ପୁରେଇ ଦେଇଥିଲି ପୁରା। ନାଇଁ, ମୁଁ ସେଇଆକୁ ତୁମ ମା ଯୋଉ ଦେବି, ସେଇଆ ବସେଇବି। ହଁ, ଚିକେନ ମସଲା, ଗରମ ମସଲା, ଆଉ ଗୋଟେ ଟ୍ୟାକ୍ସିକି ଆଜି ଆମେ ଛାଡ଼ି ଦେଇକି ଯାଇଥିଲୁ କିଛି ସମୟ ମାର୍କେଟ, ତା ମୁଣ୍ଡ ଖରାପ ନୁହଁ। ହଁ, ଛୋଟ ମୋଟ କାମ ଥିଲା, ତାର ପୁରା ମୁଣ୍ଡ ଖରାପ ଆମକୁ ନ ଦେଖିକିରି ଘରେ ଦି ଜଣଙ୍କୁ। ତାର ଏକା ରହିବା କେବେ ଅଭ୍ୟାସ ନାହିଁ ନା। ଆପଣମାନେ ଆଜି ଘରେ କ'ଣ ବୁଧବାର ବନେଇଛନ୍ତି? ଓଡ଼ିଶାରେ ମେ ବି ସମସ୍ତେ ଶ୍ରାବଣ ମାସ ପାଳୁଥିବେ, ବଟ୍ ଯେଉଁମାନେ ପାଳୁନଥିବେ ସେମାନେ କ'ଣ ଘରେ ବନେଇଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଜି ଆଇଁଷ ପୋକ ହେଇଛନ୍ତି କି କଣ ୟା ଦେହରେ?
You said never let me go. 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 You said never let me go.
ଦେବି ଆଚାର। ଚାଲୁନି।
କାଲି
ତଳୁ ଆଣ। ତଳୁ ଆଣ ଆଚାର।
ସକାଳୁ ଏ କାଲି ରାତିରୁ ହିଁ ତ ବନ୍ଦ ଅଛି।
ମୁଁ ଆଉ ଦେଖି ନୋଟିସ୍ କରିନି। ନାଇଁ, କାଲି ରାତିରେ ତ ୱାଇଫାଇ ଚାଲୁନଥିଲା, ମୁଁ ଦେଖିଥିଲି।
ଏବେ ବି ଚାଲୁନି। ସୁଇଚ୍ ଏପଟ ସାଇଡ଼୍ ସୁଇଚ୍ କଣ ବନ୍ଦ ଥିଲା, ସକାଳୁ ତ ମୁଁ ଅନ୍ କରିଥିଲି।
ଖା। ଏଇଟା ହେଲା ଆମର ଆଜିର ଲଞ୍ଚ। ମୁଁ ଆକ୍ଚୁଆଲି ଆଇଁଷ ଖାଉଛି ଆଉ କଣ୍ଢେଇ ଶ୍ରାବଣ ମାସରେ ଆଇଁଷ ଖାଆନ୍ତିନି, ତ ତାଙ୍କର ସାଧା ଆଉ ମୋର ହେଲା ନନଭେଜ୍।